ସୂର୍ଯ୍ୟ ଫୁଏଲ ପେଟ୍ରୋଲ ପମ୍ପଠାରେ ଆସନ୍ତା 3 ମାସ ମଧ୍ୟରେ ଏକ ସିଏନ୍ଜି ଗ୍ୟାସ୍ ଷ୍ଟେସନ ଉଦ୍ଘାଟନ ହେବା ନିମନ୍ତେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳର ଚାରୁକଳା ଟିଭିଏସ୍ ଓ ବିପିସିଏଲ୍ର ମିଳିତ ଆନୁକୂଲ୍ୟରେ ସିଏନ୍ଜି ଯାନ ଓ ଫିଲିଂ କେନ୍ଦ୍ର ନିମନ୍ତେ ଏକ ସଚେତନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ଚାରୁକଳା ସୋରୁମ୍ର ପ୍ରତିଷ୍ଠାତା ଅମ୍ବୁଜ ବଲ୍ଲଭ ଓଝା ଓ ବିପିସିଏଲ୍ର ସେଲ୍ସ ଅଫିସର ଶିବମ ମିଶ୍ର ଯୋଗଦେଇ ଗ୍ରାହକମାନଙ୍କର ସିଏନ୍ଜି ଯାନବାହନର ଉପକାରିତା ଉପରେ ଉପସ୍ଥିତ ଡ୍ରାଇଭର, ଗାଡ଼ି ମାଲିକ ଓ ପମ୍ପରେ କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କୁ ବୁଝାଇଥିଲେ। ଏଥିରେ ଚାରୁକଳା ଅଟୋମୋବାଇଲର ମୁଖ୍ୟ ଓ ଡିଭାଇନ୍ କମ୍ପାନୀର ବ୍ରାଞ୍ଚ ମ୍ୟାନେଜର ବୁଝାଇଥିଲେ କିପରି ଭାବରେ ପେଟ୍ରୋଲ ଗାଡ଼ିକୁ ସିଏନ୍ଜି ଗାଡ଼ିରେ ବଦଳାଇ ମାଇଲେଜ ଅଧିକ ଯାଇପାରିବ ଓ ତାହା ସହିତ ପଇସା ସଞ୍ଚୟ କରାଯାଇପାରିବ, ଏକଥା ଗ୍ରାହକମାନଙ୍କୁ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 30ରୁ ଅଧିକ ଡ୍ରାଇଭରଙ୍କ ସହିତ ବିଭିନ୍ନ ସୋରୁମ୍ର କର୍ମଚାରୀମାନେ ସାମିଲ ହୋଇଥିଲେ।
मतलब चलाना है और क्यों यूज करें सीएनजी, पेट्रोल की जगह पे सीएनजी क्यों यूज करना है, उसके लिए थोड़ा एक अवेयरनेस programme किए हैं।
Bureau report, Dhenkanal news.
और कुछ ही दिन में सीएनजी यहाँ पर अवेलेबल होगी, इसी सीएनजी स्टेशन पे, इसी पेट्रोल पंप पे। लगभग 2 महीने में, मार्च ख़त्म होते होते तक सीएनजी यहाँ पे अवेलेबल रहेगा। उसके लिए जो गाड़ियाँ कुछ पेट्रोल में चल रही हैं उसको हम कन्वर्ट कर सकते हैं सीएनजी गाड़ी में। साथ में कुछ नई गाड़ियाँ भी जो सीएनजी पेट्रोल में बन के कंपनी से ही निकलती हैं, वो भी एक सामने हमारा एक टीवीएस का डीलर भी यहाँ पे खड़े हुए हैं, उनके पास गाड़ी भी है, तो वो गाड़ियाँ भी यूज की जा सकती हैं। कन्वर्ट करने के लिए, अगर पेट्रोल गाड़ी को कन्वर्ट करना है हमें सीएनजी में, तो उसके लिए ये संतोष जी हैं, ये रेट्रोफिटर।
मेरा नाम शिवम मिश्रा है और मैं बीपीसीएल में सेल्स ऑफिसर हूँ, अंगुल एंड ढेंकानाल जीए में।
आज जो फ्यूल टैंक में क्या हो रहा है सीएनजी का?
सीएनजी का
क्या बताना चाहोगे ढेंकानाल वासियों को, खूब जल्दी सीएनजी का पेट्रोल पंप खोला गया, जो डिमांड है लोग का, कितना जल्दी आ जाएगा?
देखिए, मैंने पहले भी बोला है कि जो दिल्ली एंड मुंबई का जो हाल है, लाइन लग रही है सीएनजी के लिए, लोग लाइन में खड़े हो रहे हैं, लगभग आधा घंटा 1 घंटा खड़े होते हैं सीएनजी खरीदने के लिए। वही सेम रुझान मुझे दिख रहा है ढेंकानाल में भी, लोग काफ़ी उत्साहित हैं सीएनजी को लेकर और जल्द ही हमारी भी पूरी कोशिश है और हम पूरे उसमें लगे हुए हैं कि 2-3 महीने के अंदर या जितना जल्दी हो सके सीएनजी अपने यहाँ भी अवेलेबल हो।
ଆମର ତ ଯାହା ବିପିସିଏଲ୍ ଯାହା କହୁଛି, ମାସେ 2 ମାସ ଭିତରେ ଲାଟେଷ୍ଟ ବାଇ ମାର୍ଚ୍ଚରେ ଗ୍ୟାସ୍ ଆସିଯିବ। ଗ୍ୟାସ୍ ଆସିଗଲା ପରେ ଆମର ସିଏନ୍ଜିରେ ଯେଉଁ ଅଟୋ ସବୁ ଅଛି, ସେ ଅଟୋ ବି ଚାଲିବ। ଇଏ ହେଉଛି ବହୁତ ଶସ୍ତା। ଗୋଟେ କିଲୋମିଟରରେ ଆପଣ 80 କିଲୋମିଟର ଯାଇପାରିବେ। ଗୋଟେ କିଲୋମିଟର ଦାମ 80 ଟଙ୍କା, ସେଥିରେ ବି 80 କିଲୋମିଟର ବି ଯାଇପାରିବେ। ତେଣୁ
ପେଟ୍ରୋଲ ଏବଂ ସିଏନଜି ଗ୍ୟାସ୍ ଭିତରେ କ'ଣ ଫରକ ରହିଛି ଯେ ଲୋକ ଆପଣେଇବେ ସିଏନଜି? ସିଏନଜି
ଏଇଟା ହେଉଛି ପଲ୍ୟୁସନ୍ ଫ୍ରି ଗାଡ଼ି, ଆଉ ଏଇଟା ବି ଶସ୍ତା ପଡ଼ୁଛି। ଡିଜେଲ ଯଦି 20 ଟଙ୍କା ପଡ଼ୁଛି ନା, ଡିଜେଲ ଯଦି 20 ଲିଟର କିଲୋମିଟର ଯାଉଛି, ସିଏନ୍ଜିରେ ଆପଣ 40 କିଲୋମିଟର ଯାଇପାରିବେ ଗୋଟେ ଲିଟରରେ। ଆଉ କଷ୍ଟ ବି ଏଇଟା 80 ଟଙ୍କା ହେଲା ବେଳକୁ ଡିଜେଲରେ ଆପଣଙ୍କର 80, 90ରୁ 100 ଟଙ୍କା ଭିତରେ ପଡ଼ୁଛି।
Divine Fuel Service Private Limited, ମୁଁ ଓଡ଼ିଶାର ବ୍ରାଞ୍ଚ ମ୍ୟାନେଜର।
ଯଦି କହିବା ଲୋକମାନେ କାହିଁକି ସିଏନଜିକୁ ଆପଣେଇବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସିଏନ୍ଜି ଗୋଟେ ଗ୍ରୀନ୍ ଫ୍ୟୁଲ୍। ସବୁଠୁ ପ୍ରଥମେ ତ ଆମେ ଆମର ଆଟମୋସ୍ଫିୟରକୁ ସେଭିଂ କରିବା। ଯଦି ଆଜି ଆମେ ଆମର ଆଟମୋସ୍ଫିୟର ସେଭିଂ ନ କରିବା, ତାହେଲେ ଆସନ୍ତା 20 ବର୍ଷ ପରେ ଆମେ ସମସ୍ତେ ଅକ୍ସିଜେନ୍ ମାସ୍କ ପିନ୍ଧିକି ବୁଲିବା, କାରଣ ମାର୍କେଟରେ ଆମର ଆଟମୋସ୍ଫିୟରରେ କାର୍ବନ ଡାଇଅକ୍ସାଇଡ଼ ଅଧିକ ମାତ୍ରାରେ ହେଇଯିବ, ଅକ୍ସିଜେନ୍ ଲେଭେଲ୍ କମିଯିବ। ତେଣୁକରି ଆମେ ସବୁଠୁ ପ୍ରଥମେ ତ ଚାହିଁବା କି ଆମ ବାତାବରଣ କ୍ଲିଅର ହଉ। ସେକେଣ୍ଡ ଥିଙ୍ଗ କି ଆମର ମନି ସେଭିଂ, କଷ୍ଟ କଟିଂ। ଯେଉଁ ଜାଗାରେ କି ଧରନ୍ତୁ ଆମର ଗୋଟିଏ କାର୍ ଯଦି ଆମେ ପେଟ୍ରୋଲରେ ପ୍ରତି ମାସରେ 10,000 ଟଙ୍କାର ପେଟ୍ରୋଲ ଆମେ ୟୁଜ୍ କରୁଛେ, ଯଦି ଆପଣ ସିଏନ୍ଜି ଲଗେଇବେ କିମ୍ବା ସିଏନ୍ଜି ଗାଡ଼ି କିଣି ନେଇକି ଆସିବେ, ତାହେଲେ ଆପଣ 5,000 ଟଙ୍କାର ସିଏନ୍ଜିରେ ଆପଣ ମାସେ ବୁଲି ପାରିବେ।
କେତେଟା ଜାଗାରେ ଏହାର ପ୍ରତିଷ୍ଠା କରାଯାଇଛି?
ଦେଖନ୍ତୁ, ଜାଗା ଯଦି ମୁଁ କହିବି ତାହେଲେ ଓଡ଼ିଶାରେ ବର୍ତ୍ତମାନ ଆପଣ ଭୁବନେଶ୍ୱର, କଟକ, ବାରିପଦା, ବାଲେଶ୍ୱର, ଭଦ୍ରକ, ବର୍ତ୍ତମାନ ଏତିକି ଜାଗାରେ ଅଛି। ନେକ୍ସଟ ଆପଣ ଆମର ଅଛି ଯେଉଁଟା ଢେଙ୍କାନାଳ, ଅନୁଗୁଳ, ୟାର ପ୍ଲାନିଂ ଅଛି ହେବାରେ।
ଢେଙ୍କାନାଳରେ କେବେଠାରୁ ଆରମ୍ଭ ହେବାକୁ ଯାଉଛି?
ଢେଙ୍କାନାଳରେ ମୋ ହିସାବରେ ବୋଧେ ମାର୍ଚ୍ଚ ଏପ୍ରିଲରେ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଯଦି ଗୋଟେ ପେଟ୍ରୋଲ ଗାଡ଼ି ଆପଣ ସିଏନ୍ଜିରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 42,000ରୁ 50,000 ଆପଣଙ୍କର ଇନଭେଷ୍ଟମେଣ୍ଟ ହେବ, ଆଉ 50,000ରେ ଆପଣ ସିଏନ୍ଜି କିଟ୍ ପାଇପାରିବେ। 50,000 ଯେଉଁଟା ଆପଣଙ୍କର ଇନଭେଷ୍ଟମେଣ୍ଟ ହେବ, ସେଇଟା ଆପଣଙ୍କର, ଆପଣ ଯଦି ଗୋଟେ କଷ୍ଟମର, ତାହେଲେ ଆପଣଙ୍କ ମନରେ ଗୋଟେ ନିଶ୍ଚୟ ଆସୁଥିବ କି ମୁଁ 50,000 ମୋର ମନି ବ୍ୟାକ୍ କେତେବେଳେ ହେବ।
ତ ମୋ ହିସାବରେ ଯଦି ଆପଣଙ୍କର ଗାଡ଼ି ପର୍ ଡେ 50 କିଲୋମିଟର୍ସ ରନ୍ ଅଛି କିମ୍ବା 70 କିଲୋମିଟର ରନ୍ ଅଛି, ତାହେଲେ ଆପଣ ମେ ବି 5 ମାସରୁ 6 ମାସ ଭିତରେ ଆପଣ ଆପଣଙ୍କର 50,000 ଟଙ୍କା ଆପଣ ରିଟର୍ଣ୍ଣ ପାଇପାରିବେ। ଯଦି ଆପଣ 4 ବର୍ଷ, ମୋ ହିସାବରେ 4 ବର୍ଷ ଖଣ୍ଡେ ଆପଣ ଯଦି ସିଏନ୍ଜିରେ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କର ଗାଡ଼ିର ପଇସା ବି ଆପଣ ସିଏନ୍ଜିରୁ ରିକଭରି କରିପାରିବେ। ପ୍ରତି କିଲୋମିଟର ଆପଣଙ୍କର ଯେଉଁଟା ପେଟ୍ରୋଲ କଷ୍ଟିଂ ଆସୁଛି, 8 ଟଙ୍କାରୁ 10 ଟଙ୍କା ଆସୁଛି। ସିଏନ୍ଜିରେ ଆପଣଙ୍କର 3 ଟଙ୍କାରୁ 4 ଟଙ୍କା କିଲୋମିଟର ଆସୁଛି।